ମୋର ପ୍ରିୟ ଲୋକମାନେ, ଖ୍ରୀଷ୍ଟ ଆମ ସହିତ ରୁହନ୍ତୁ। ପ୍ରଭୁଙ୍କ ସ୍ୱର ପ୍ରଶଂସିତ ହେଉ। ମୁଁ ଅରୁଣ ପିଅସ୍ ମାର୍କି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଜୁଲାଇ ମାସର 24ତମ ଦିନ। 2025 ବର୍ଷର ସପ୍ତମ ମାସ। ମୁଁ ଝାରଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମି ଜିଲ୍ଲାରେ ଅବସ୍ଥିତ ଚାଇବାସା ଗାଲିର ଖୁତପାଣି ଚର୍ଚ୍ଚରେ ତୀର୍ଥଯାତ୍ରା ପାଇଁ ସ୍ମାରକୀରେ ପହଞ୍ଚିଲି। ମୁଁ କେବଳ ତାଙ୍କୁ ସମ୍ମାନ ଜଣାଉଛି। ସେ ବାଇବଲର ଏକ ପଦ ଉପରେ କହିଥିଲେ। ଗୀତସଂହିତା 5 ଅଧ୍ୟାୟ 34, ପଦ ସଂଖ୍ୟା 17 ଏବଂ 18। ଧାର୍ମିକମାନେ ଦେଖନ୍ତି ଏବଂ ପ୍ରଭୁ ଶୁଣନ୍ତି ଏବଂ ସେମାନଙ୍କୁ ସେମାନଙ୍କର ସମସ୍ତ ଅସୁବିଧାରୁ ଉଦ୍ଧାର କରନ୍ତି। ପ୍ରଭୁ ଭଗ୍ନ ହୃଦୟ ଲୋକଙ୍କ ନିକଟରେ ଅଛନ୍ତି ଏବଂ ଯେଉଁମାନେ ଆତ୍ମାରେ ଭାଙ୍ଗି ପଡ଼ିଛନ୍ତି ସେମାନଙ୍କୁ ରକ୍ଷା କରନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଏବେ ମୋର ୟୁଟ୍ୟୁବ୍ ଚ୍ୟାନେଲର ଷ୍ଟିଙ୍ଗ ବଟନ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।